ବହୁ ପ୍ରତୀକ୍ଷାର ଅନ୍ତ, ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ବିମାନ। ମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। ସକାଳ 10:30 ସମୟରେ ଭୁବନେଶ୍ୱରରୁ ଜୟପୁରକୁ ବିମାନ ଚଳାଚଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଣ୍ଡିଆ ୱାନ୍ ଏୟାର ସପ୍ତାହକୁ 6 ଦିନ ଉଡ଼ାଣ ଭରିବ। ପ୍ରତ୍ୟେକ ଦିନ ପୂର୍ବାହ୍ନ 11ଟା 35 ମିନିଟ୍ରେ ଜୟପୁର ଅଭିମୁଖେ ଭୁବନେଶ୍ୱର ଛାଡ଼ିବ। ଅପରାହ୍ନ 1:20 ମିନିଟ୍ରେ ଜୟପୁରରେ ଲ୍ୟାଣ୍ଡ କରିବ। ପୁଣି ଜୟପୁରରୁ ଏହା 1:40 ମିନିଟ୍ରେ ଛାଡ଼ିବ। 2:30ରେ ବିଶାଖାପାଟଣାରେ ପହଞ୍ଚିବ। ଏହା ଅପରାହ୍ନ 3ଟାରେ ବିଶାଖାପାଟଣାରୁ ବାହାରି 3ଟା 50 ମିନିଟ୍ରେ ଜୟପୁରରେ ପହଞ୍ଚିବ। ସେଭଳି 4ଟା 50 ମିନିଟ୍ରେ ଜୟପୁରରୁ ବାହାରି 5ଟା 50 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ। ଜୟପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ିବା ପାଇଁ ଗତ 20 ତାରିଖରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଲାଇସେନ୍ସ ଦିଆଯାଇଥିଲା ଏବଂ ଅନ୍ୟପଟେ ଆଗାମୀ ଦିନରେ ଉଡ଼ାଣ ସ୍କିମ୍ ଅଧୀନରେ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦରକୁ ବିମାନ ଚଳାଚଳ ପାଇଁ ରୁଟ୍ ମିଳିଛି। ଏଥିଲାଗି ଡିଜିସିଏ ଅନୁମୋଦନ ମିଳିବା ପରେ ଭୁବନେଶ୍ୱରରୁ ଉତ୍କେଲା, ଉତ୍କେଲାରୁ ରାୟପୁର ଯାଏ ବିମାନ ଚଳାଚଳ କରିବ। ହକି ୱାର୍ଲଡ କପ୍ ପୂର୍ବରୁ ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଚଳାଚଳ କରିବ। ଏହି ରୁଟ୍ରେ ଭୁବନେଶ୍ୱରରୁ ରାଉରକେଲା, ରାଉରକେଲାରୁ କୋଲକାତା ବିମାନ ଚଳାଚଳ କରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ନୂଆବର୍ଷରୁ ଭୁବନେଶ୍ୱରରୁ ଗୌହାଟୀକୁ ବିମାନ ଚଳାଚଳ କରିବା ନେଇ ସୂଚନା ମିଳିଛି। ଏହି ବିମାନ ସପ୍ତାହକରେ 4 ଦିନ ଉଡ଼ାଣ ଭରିବ। ରବିବାର, ସୋମବାର, ବୁଧବାର ଓ ଶୁକ୍ରବାର ଯାତ୍ରା କରିବା ନେଇ ସ୍ଥିର ହୋଇଛି। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି 2020 ମସିହାରେ ଭୁବନେଶ୍ୱରରୁ ଗୌହାଟୀକୁ ବିମାନ ବନ୍ଦ ରହିଥିଲା। ଭୁବନେଶ୍ୱରରୁ ଜୟପୁର ପାଇଁ ପ୍ରାରମ୍ଭିକ ଭାବେ ଟିକେଟ୍ ମୂଲ୍ୟ ରହିଛି 1049 ଟଙ୍କା। ଆଗକୁ ସର୍ବାଧିକ 2500 ଟଙ୍କା ରହିବ। ବିମାନ ଉଡ଼ାଣ ପୂର୍ବରୁ ଗତକାଲି ଆଇନ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର ଜୟପୁର ବିମାନ ବନ୍ଦରରେ ଅନୁଧ୍ୟାନ କରିଥିଲେ। ଖୁବ୍ ଶୀଘ୍ର ଅଧିକ ଯାତ୍ରୀ ଯିବା ଆସିବା କରିବା ପାଇଁ ଉପଲବ୍ଧ ହେବ ବିମାନ। ଏଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଯେଉଁଟାକି ଆପଣ ଜାଣିଥିବେ କୋରାପୁଟ ଜୟପୁରର ଦୂରତା କମାଇବା ଲାଗି ଆଜି ଗୋଟେ ଉଡ଼ାନ ସ୍କିମ୍ରେ ଆମର ଫ୍ଲାଇଟ୍ ଆଜି ଇନାଗୁରେସନ୍ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ। ଯେଉଁଠି ଜାଗା ଆପଣ ଦେଖୁଥିବେ, କୋରାପୁଟ ଭଳିଆ ଗୋଟେ ଦୁର୍ଗମ ଅଞ୍ଚଳ, ଯେଉଁ ଜାଗାରେ ଯାତାୟାତ ଲାଗି 12 ଘଣ୍ଟା ଲାଗୁଥିଲା, ଆଜି ଘଣ୍ଟାଏର ଯାତ୍ରା କରିବା ଲାଗି ଲୋକମାନେ ସୁବିଧା ପାଇବେ। ବାଣିଜ୍ୟରେ ଆଉ କଳାରେ, ସଂସ୍କୃତିରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଲୋକମାନଙ୍କୁ ସୁବିଧା ମିଳିପାରିବ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଲ୍ୟାଣ୍ଡର ଯାହା ଥିଲା, ଆମର ଲ୍ୟାଣ୍ଡର କାମ ସରିଯାଇଛି ଏବଂ ଆପଣ ତା ଦେହରେ ସବସିଡ଼ି ଯାହା ଥିଲା ମଧ୍ୟ ତାକୁ ଦିଆଯାଇଛି। ଲାଇସେନ୍ସ ମଧ୍ୟ 20 ତାରିଖରେ କେନ୍ଦ୍ର ସରକାରଙ୍କ ପରରୁ ମିଳିଯାଇଛି। ତେଣୁ ଆମେ ପର୍ଯ୍ୟାୟକ୍ରମେ ଏଇଟା ଚତୁର୍ଥ ଏୟାରପୋର୍ଟ ଯେଉଁଟା ଓଡ଼ିଶାରେ ହେଇସାରିଛି।
ଆଜି ଗୋଟେ ବହୁତ ଭଲ ଜିନିଷ ଆମର ବିମାନ ଯୋଗାଯୋଗରେ ଓଡ଼ିଶା ଭିତରର ଇଣ୍ଡିଆ ୱାନ୍ ବୋଲି ଗୋଟେ ସର୍ଭିସ୍ ପ୍ରୋଭାଇଡର, ଯାହାକୁ ଆମେ ଉଡ଼ାନ ସ୍କିମ୍ରେ ଆଣିଛେ, ଭୁବନେଶ୍ୱରରୁ ଜୟପୁର ଆଉ ଜୟପୁରରୁ ବିଶାଖାପଟ୍ଟନମ ହେଇକି ପ୍ରତିଦିନ ଭୁବନେଶ୍ୱର ଜୟପୁର, ଜୟପୁର ବିଶାଖାପଟ୍ଟନମ, ପୁଣି ରିଟର୍ନ ବିଶାଖାପଟ୍ଟନମରୁ ଜୟପୁର, ଜୟପୁରରୁ ଭୁବନେଶ୍ୱର, ସପ୍ତାହକୁ 6 ଦିନ ଆଉ ଖୁବ୍ ଶୀଘ୍ର ସପ୍ତାହକୁ 7 ଦିନ ବର୍ତ୍ତମାନ ଚାଲିବ। ଏଇ 9 ସିଟର ଏୟାରକ୍ରାଫ୍ଟଟା, ବ୍ରାଣ୍ଡ ନ୍ୟୁ ଏୟାରକ୍ରାଫ୍ଟଟା ଡିଜିସିଏ ଲାଇସେନ୍ସ ପ୍ରାପ୍ତ ହେଲା।
We are the first airline with a single engine operator. Okay, and we'll be operating from Bhubaneswar, Jaipur, Jaipur, Vizag, that is Visakhapatnam, Bhubaneswar, Jamshedpur, Jamshedpur, Kolkata, Kolkata, Cooch Behar, and many other routes that I have already given it to you. Except for that, the minimum fare according to RCS will be like for our airline will be 1000 rupees and maximum fare you can see it on our website. Within like we open the bookings in the night at 9 o'clock and within 4 hours every ticket was sold out, so every seat is sold out in till 9th of November. The other bookings will open soon.
ପୂରଣ ହେଲା କୋରାପୁଟିଆଙ୍କର ଦୀର୍ଘ ଦିନର ସ୍ୱପ୍ନ। ଜୟପୁର ବିମାନ ବନ୍ଦର ହେଲା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଥମ ବିମାନ ବନ୍ଦର। ଆଜିଠାରୁ ଭୁବନେଶ୍ୱରରୁ ଜୟପୁରକୁ ଏବଂ ଜୟପୁରରୁ ବିଶାଖାପାଟଣାକୁ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଆରମ୍ଭ ହୋଇଛି ବିମାନ ସେବା, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିମାନ ସେବା ଆରମ୍ଭ ଫଳରେ କୋରାପୁଟର ଯେଉଁ ପର୍ଯ୍ୟଟନସ୍ଥଳୀ, ସେଇଥିପାଇଁ ଯିବା ପାଇଁ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ଏବଂ ଏହା ମଧ୍ୟ ସମୟ ସାପେକ୍ଷ ହେବ। ଭୁବନେଶ୍ୱର ବିମାନ ବନ୍ଦରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।